ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କେଉଁ ଗାଡ଼ିର ନାମକୁ ସିଧା ଲେଖିଲେ ଯାହା, ଓଲଟା ଲେଖିଲେ ତାହା ହୋଇଥାଏ? ଉତ୍ତର ରେସ୍ କାର୍। ପ୍ରଶ୍ନ ନମ୍ବର 2, ପୁଅ ଝିଅକୁ କହିଲା 1 4 3, ପୁଣି ଝିଅ କହିଲା 4 2 3। କୁହ, ଝିଅ କ'ଣ କହିଲା? ଉତ୍ତର, ଝିଅଟି କହିଲା ସେମ୍ ଟୁ you. ପ୍ରଶ୍ନ ନମ୍ବର 3, ପାଞ୍ଚଟି ସେଉକୁ ବିନା କାଟି 8 ଜଣ ଲୋକଙ୍କ ମଧ୍ୟରେ କେମିତି ବାଣ୍ଟି ହେବ? ଉତ୍ତର, ସେଉର ଜୁସ୍ କରି। ପ୍ରଶ୍ନ ନମ୍ବର 4, ଇମୋଜି ଦେଖି କୁହନ୍ତୁ ପିଲାଟିର ନାମ କ'ଣ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ପିଲାଟିର ନାମ ହେବ ସନ୍ଦୀପ, କାରଣ ସନ୍ ପ୍ଲସ୍ ଦୀପ ହେବ ସନ୍ଦୀପ। ପ୍ରଶ୍ନ ନମ୍ବର 5, ଜଣେ ନାରୀ ସମସ୍ତଙ୍କ ଆଗରେ ପିନ୍ଧିପାରେ, କିନ୍ତୁ ନିଜ ସ୍ୱାମୀ ଆଗରେ ପିନ୍ଧିପାରେ ନାହିଁ, ତାହା କ'ଣ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଧଳା ଶାଢ଼ୀ। ଧଳା ଶାଢ଼ୀ ଜଣେ ସ୍ତ୍ରୀ ବିଧବା ହେଲେ, ଅର୍ଥାତ୍ ସ୍ୱାମୀର ମୃତ୍ୟୁ ପରେ ହିଁ ପିନ୍ଧିଥାଏ। ପ୍ରଶ୍ନ ନମ୍ବର 6, ଦୁନିଆରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ପାସୱାର୍ଡ଼ କ'ଣ? ଉତ୍ତର, 123456। ପ୍ରଶ୍ନ ନମ୍ବର 7, ଏମିତି କେଉଁ ବ୍ୟାଗ ଅଛି ଯାହା ଭିଜିଗଲେ କାମରେ ଆସିଥାଏ? ଉତ୍ତର, ଟି ବ୍ୟାଗ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଡ୍ରାଇଭର ଅଛି ଯାହାକୁ ଲାଇସେନ୍ସ ଦରକାର ନାହିଁ? ଉତ୍ତର, ସ୍କ୍ରୁ ଡ୍ରାଇଭର। ପ୍ରଶ୍ନ ନମ୍ବର 9, ଭାରତର ଅନ୍ନ ଭଣ୍ଡାର କାହାକୁ କୁହାଯାଏ? ଉତ୍ତର, ପଞ୍ଜାବ। ପ୍ରଶ୍ନ ନମ୍ବର 10, ତାହା କେଉଁ କୁକୁର ଯିଏ ମଣିଷକୁ କାମୁଡ଼େ ନାହିଁ, କିନ୍ତୁ ମଣିଷ ତାକୁ କାମୁଡ଼ିଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ହଟ୍ ଡଗ୍। ହଟ୍ ଡଗ୍ ଏକ ଖାଦ୍ୟ ବା ସ୍ୟାଣ୍ଡୱିଚର ନାମ, ଯାହାକୁ ମଣିଷ କାମୁଡ଼ି ଖାଇଥାଏ। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ, ଆପଣଙ୍କ ମାମୁଁଙ୍କ ପୁଅର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କ ପିତାଙ୍କର କ'ଣ ହେବେ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।